ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୋର ସ୍ୱାଗତ। ମୋ ଦେହ ଭଲ ନଥିଲା, ମୁଁ ବ୍ଲଗ୍ କରିପାରୁନଥିଲି। ଏବେ ଆସି ଟାଇମ୍ 11ଟା ବାଜିଲାଣି। ରୋଷେଇ ଅଧା ଅଧି ହେଇଗଲାଣି, ଭାତ ହେଇଗଲାଣି, ଏଇଠି ଡାଲମା ଏଇଠି ଅଛି, ତାକୁ ବଘାରିବି। ଏଇଠି ବସେଇଛି ମୁଗ ଆଳୁ ସିଝା ବସେଇଛି, ଶାଗ ମୁଗ ହେବ ବସିଛି। ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ରୁମ୍ରେ ବସି ଖେଳୁଛି। ଚାଲନ୍ତୁ ଦେଖିବା କ'ଣ କରୁଛି। ଦେଖନ୍ତୁ ଏଠି କ'ଣ କରିଛି। ଦେଖନ୍ତୁ ଖଟ ଉପରେ କେମିତି କରିଛି। ଏଠି ବସିକି ଖେଳୁଥିଲା, ମୁଁ ସିଆଡ଼େ ରୋଷେଇ କରୁଥିଲି, ସେ ଏଠି ବସିକି କ'ଣ କରିଛି ସବୁ। ଯାଉଛି ଖଟଟା ସଜାଡ଼ି ଦେବି, ଅଳିଆ ମଳିଆ କରିଛି। ସେ ତାଙ୍କ ସାର୍ଟ ପ୍ୟାଣ୍ଟ ଥୁଆ ହେଇଛି, ସଫା କରିଥିଲି, ତାକୁ ଫୋଲ୍ଡ କରିଦେବି, ତାପରେ ଦେଖାଉଛି ଆପଣ। ଦେଖନ୍ତୁ, ସଜାଡ଼ି ଦେଲି ଖଟ ଉପରଟା କେମିତି ହେଇକି ପଡ଼ିଥିଲା, ସଜାଡ଼ି ଦେଲି। ଏଠି ବି କପଡ଼ା ସବୁ ଫୋଲ୍ଡ କରି ରଖିଦେଲି, ସଜାଡ଼ିକି ଅଳିଆ ଫଳିଆ କରିଦେଲି। ଯାଉଛି ଏବେ ପୁଅକୁ ଆଣିବି, ପୁଅ ତଳେ ଖେଳୁଛି। 12ଟା ବାଜିଲାଣି, ତାକୁ ଆଣି ଗାଧେଇ ଦେବି, ତାପରେ ଖୁଆଇଦେବି, ଶୁଆଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ପୁଅକୁ ଖୁଆଇଦେବି। ଏଇଠି ବାଢ଼ି ସାରିଲାଣି ଭାତ, ଡାଲମା, ଶାଗ, ପାମ୍ପଡ଼। ତାକୁ ଖୁଆଇ ଦେଇକି କଥା ହେଉଛି। ପୁଅକୁ ଶୁଆଇ ଦେଇକି ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। ଏବେ ଆସି 6ଟା ବାଜିଲାଣି। ମୁଁ 5ଟାରେ ଉଠିଲି, ତାପରେ ଓଳାଓଳି କରିଦେଲି। ପୁଅ କମ୍ପ୍ଲାନ୍ ପିଇଲା, ସେ ଏବେ ତଳେ ଅଛି। ସନ୍ଧ୍ୟା ଟାଇମ୍ ହେଲାଣି, ଯାଉଛି ସନ୍ଧ୍ୟା ଦେଇଦେବି, ତାପରେ ଚାହା ଫାହା ହେବ। ଦେଖିବା କ'ଣ ହେଉଛି ଆଉ ରାତିକି। ମୋ ଭିଡ଼ିଓ ସମସ୍ତେ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ, ଆପଣ ପ୍ରଥମେ ଦେଖିପାରିବେ। ଭିଡ଼ିଓଟିକୁ କେହି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାହା ସରିଗଲା ଆମର, ଚାହା ଫାହା ପିଇଦେଲୁ। ଯାଉଛି ଟିକେ ପୁଅକୁ ପଢ଼େଇଦେବି, ତାପରେ ରୋଷେଇବାସ ହେବ। ଆଉ ଅ ଆ ଲେଖେ। ଲେଖୁଛୁଟି?
ନାଇଁ।
ଲେଖୁନୁ। ଆଉ ଆ ଶୋଇକି ନୁହଁ, ବସିକି। ବସିକି ପାଠ ପଢ଼ନ୍ତି ନା, ବସ। ୱାନ୍ ଟୁ ମଗା।
1, 2, 3, 4, 5, 6, 7, 8,
9,
9,
10।
10।
ବସୁନୁ ଥିରିକି।
11, 13, 12, 13, 14, 17, 15, 17, 16, 17, 18, 19, 20.
12, 13, 15, 16, ତାପରେ ହଁ, good boy. Nunu, A for?
Apple.
B for?
Ball.
C for?
Cat.
D for?
Dog.
E for?
Elephant.
ସେମିତି ହେଉଛୁ ତ, ଇଏ ହେଇକି ବସୁନୁ।
Elephant.
F for? F for?
Fish ବା।
G for? G for?
କି କଣ କହୁଛ?
G for କ'ଣ?
ଜି ଫର ମୁଁ ଜାଣିନି।
ଜି ଫର୍ କ'ଣ?
ମୁଁ ଜାଣିନି।
G for goat.
Goat.
H for?
ମତେ ନିଦ ଲାଗିଲାଣି, ଶୋଇ ପଡ଼ିବି।
ଏଚ୍ ଫର୍ କ'ଣ କହୁନୁ?
ଶୋଇ ପଡ଼ିବି।
ନାଇଁ, ପାଠ ପଢ଼ି ସାରିଲେ ତାପରେ ଶୋଇବା ନୁନୁ।
ଶୋଇ ପଡ଼ିବି, ବାବା କହିଲେ।
H for?
ମାମା, ପଢ଼ିଆନି।
କେତେ ପଢ଼ିଲେ କି? ଆଉ ଟିକେ ପଢ଼ିଦବା, ତାପରେ ଯିବ ଖେଳିବ।
ନାଇଁ।
ହଁ।
ନାଇଁ।
ପାଠ ନ ପଢ଼ିଲେ କ'ଣ କରିବୁ?
ଚାକିରି କରିବି।
ପାଠ ନ ପଢ଼ିଲେ ଚାକିରି କରିବୁ? ପାଠ ପଢ଼ିକି ଚାକିରି କରିବୁ ନା ଆଉ। ଆସେ। H for?
ଖାଲି ପଢ଼ି ଯାଉଛି।
ଏଚ୍ ଫର୍ କ'ଣ?
ଏଚ୍ ଫର କଣ?
କହୁନୁ।
କଣ?
Horse.
Horse.
I for?
Zebra.
I for କ'ଣ?
Ice cream.
ହଁ, ଅଫିସରୁ ଆସିଲା ବେଳେ ଏଠି ଛତୁ ଆଣିଛନ୍ତି, ଏଠି ପନିର ଆଣିଛନ୍ତି। ପନିର ପକୋଡ଼ା ହେବ, ଛତୁ ଟିକେ ଭଜା ହେବ। ଚାଲ କରିବା ପନିର ପକୋଡ଼ା। ପନିର କରିଦେବା ପକୋଡ଼ା।
ବେସନ 2 ଚାମଚ, 2 ଚାମଚ, 3 ଚାମଚ ବେସନ। ଆଉ ସେ କର୍ଣ୍ଣଫ୍ଲୋର୍ 3 ଚାମଚ। ତାକୁ ଟିକେ ଗୋଳିଦେବା। ତାପରେ କାଶ୍ମୀର ଚିଲି କଲର୍ ପାଇଁ, ଆଉ ଟିକେ ଲୁଣ। ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳିଦେବା ଭଲକି। ବ୍ୟାଟରଟା ରେଡ଼ି ହେଇଗଲା। ଏବେ ପନିର ପକୋଡ଼ା କରିବା। ଏଇଠି ଗ୍ୟାସରେ ତେଲ ବସେଇ ଦେଇଛି। ତେଲ ତାତିଗଲାଣି, ପନିର ପକେଇଦେବା। ଦେଖିକି ପକେଇବେ, ନହେଲେ ଲାଗିଯିବ। ତେଲ ଟିକେ ଭଲକି ତାତିଗଲେ ତାପରେ ପକେଇଦେବା ପନିର। ପକୋଡ଼ା ହେଇଗଲା, ତାକୁ କାଢ଼ିଦେବା। ମସଲା ମସଲି ବି ପକେଇଲେ ହେବ, ମୁଁ ପକେଇନି, ଖାଲି କାଶ୍ମୀର ଚିଲି ପକେଇଛି କଲର୍ ପାଇଁ। କଲର୍ ଭଲ ଅଛି। ଆଉ ହେଇଗଲାଣି, ଏଇଟା କାଢ଼ିଦେବା। କାଢ଼ି ଦେଇକି ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି ଆମର ପନିର ପକୋଡ଼ା। ପନିର ପକୋଡ଼ା ଆମର ରେଡ଼ି। ଚାଲନ୍ତୁ ଖାଇବା ପନିର ପକୋଡ଼ା। ପକୋଡ଼ା କରିକି ଆମେ ଖାଇଲୁ, ଭଲ ଲାଗିଲା। ଆପଣ ବି କରିକି ଖାଆନ୍ତୁ। ମୁଁ ଏଠି ତାପରେ ଛତୁ ଭଜା ବସେଇଥିଲି, ହେଇଗଲାଣି। ଆମେ ସବୁ ଖାଇବୁ। ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।